ଜିଲ୍ଲା ସ୍ତରୀୟ ଓଡିଶା ଦିବସ ପାଳିତ। ବଲାଙ୍ଗୀର ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ସାଂସ୍କୃତିକ ମଞ୍ଚଠାରେ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନର ଆୟୋଜନରେ ଜିଲ୍ଲା ସ୍ତରୀୟ ଓଡିଶା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବିଜୟା ନନ୍ଦ ସେଠୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମି ରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ପରେ କିସ୍ ଆବାସିକ ବିଦ୍ୟାଳୟ ବଲାଙ୍ଗୀର, ପଥରଚେପାସ୍ଥିତ ଆଦର୍ଶ ବିଦ୍ୟାଳୟ ଏବଂ ଆଇଡିଏମ୍ ପବ୍ଲିକ ସ୍କୁଲର ଛାତ୍ରୀମାନେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ସହ ଦେଶାତ୍ମବୋଧକ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଜ୍ୟୋତି କୁମାର ସାହୁ ପରିଚାଳନା କରିଥିଲେ।
ଓଡ଼ିଶା ଦିବସ ଆମେ କହୁଛୁ, ବଟ୍ ଆମେ this year ଆମେ ଗୋଟେ ପକ୍ଷ ପାଳନ କରୁଛୁ। ତ 15 ଦିନ ଆମର ସବୁ ବିଭିନ୍ନ ପ୍ରୋଗ୍ରାମଟା ଚାଲିବ ଓଡ଼ିଶା ଦିବସ ଅବସରରେ। ସେଇ ଭିତରେ ଆମେ ରକ୍ତଦାନ ଶିବିରଟା ରଖୁଛୁ। ଆମର ଯେଉଁ ଓଡ଼ିଆ ସାହିତ୍ୟ ରହୁଛି, ତାଙ୍କର ଆୱେରନେସ୍ ପାଇଁ ଆମେ ଗୋଟେ ଏକ୍ଜିବିସନଟା ରଖୁଛୁ। ଓଡ଼ିଆ ଆମର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ଆଇଟମ୍ସ ଅଛି, ତାର ଆମେ ଆୱେରନେସ୍ଟା କରିବୁ। ତ ଆମର ଯେଉଁ ସଂସ୍କୃତି ଆଉ କଲଚରଟା ରହୁଛି, ସେଇଟା ସମସ୍ତେ ପିଲାମାନେ ଆଉ ଫ୍ୟୁଚର୍ ଜେନେରେସନ୍ ସେମାନେ ଜାଣିବା କଥା। ଆମର ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜଟା ରହୁଛି, ତା ବାବଦରେ ସମସ୍ତେ ଜାଣିବା କଥା। ଯେଉଁ ଆମେ କହୁଛୁ ଫର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ଅଛି ଓଡ଼ିଶା, ତା ବାବଦରେ ବି ସେମାନେ ଜାଣିବା କଥା। ଆମର ଯେଉଁ ଇତିହାସରେ ଯେଉଁ ଆମର ସବୁ ସମସ୍ତେ ଥିଲେ, ମହାପୁରୁଷମାନେ ଥିଲେ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କର ଯେଉଁ ସଂସ୍କୃତି ଅଛି, ସେଇଟା ସବୁ ପ୍ରିଜର୍ଭ କରିବା ପାଇଁ ଆମେ ଆଜିର ଏଇଟା ଦିନଟା ସେଲିବ୍ରେଟ୍ କରୁଛୁ। ତ ଆପଣମାନେ ଦେଖିଥିବେ, ଆମେ ଆଜି ସକାଳେ ଏଠୁ ଏଇ ଦିନରେ ସେଲିବ୍ରେସନଟା ଷ୍ଟାର୍ଟ କରିଛୁ ଆଉ ତାପରେ ଏବେ ଆଜି କଲଚରାଲ ପ୍ରୋଗ୍ରାମ ବି ଏଠାରେ ଅଛି। ତ ଆପଣଙ୍କ ଜରିଆରେ, ଆପଣ ଗୋଟେ ଫୋର୍ଥ ପିଲର ରହୁଛନ୍ତି ଡେମୋକ୍ରାସିରେ, ମୁଁ ଅନୁରୋଧ କରିବାକୁ ଯାଉଛି କି ଆମର ଯେତେ ବି ସାହିତ୍ୟ ଅଛି, କଲଚର ଅଛି, ଟ୍ରାଡ଼ିସନ୍ ଅଛି, ତାର ଆମେ ସମସ୍ତଙ୍କୁ ଆୱେରନେସ୍ କରିବା କଥା, ତାର ପାଳନଟା କରିବା କଥା, ଯେଉଁଟାକି ଆମର କଲଚର ପ୍ରମୋଟ୍ ହେବ। ଆଉ ଆମେ ଦେଖୁଛୁ ଓଡ଼ିଶା ସବୁ କ୍ଷେତ୍ରରେ ବହୁତ ପ୍ରଗତି କରିଛି। ଆମେ 2036ରେ 100 ଇୟର୍ସଟା କମ୍ପ୍ଲିଟ୍ କରିବୁ। ତ ତା ଆଗରୁ ଆମେ କେମିତି ବିକଶିତ ଓଡ଼ିଶାରେ ସ୍ୱପ୍ନଟା ଇଏ କରିବୁ, ତା ପାଇଁ ସମସ୍ତଙ୍କର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଆଜି ସମସ୍ତେ ଶପଥ ନେବା କି ଆମେ ସମସ୍ତେ ମିଶିକି ଗୋଟେ ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ, ଆମର ସଂସ୍କୃତି କଲଚରରେ ଡେଭଲପମେଣ୍ଟ ପାଇଁ ସମସ୍ତେ ମିଶିକି ଚେଷ୍ଟା କରିବା ଆଉ ଓଡ଼ିଶା ଆଉ ବଲାଙ୍ଗୀରକୁ ବିକଶିତ କରିବା।